ଖୋର୍ଦ୍ଧାରୁ ସ୍ପେଶାଲ ଟାସ୍କ ଫୋର୍ସକୁ ମିଳିଲା ପୁଣି ଥରେ ସଫଳତା। ଆଜି ସ୍ପେଶାଲ ଟାସ୍କ ଫୋର୍ସ ଦ୍ୱାରା ପୁଣି ବ୍ରାଉନ୍ ସୁଗାର ଜବତ ହୋଇଛି। ଖୋର୍ଦ୍ଧାରୁ 1 କୋଟି 20 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗାର ଜବତ। ଭୁବନେଶ୍ୱର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଚଢ଼ାଉ କରି 1 କୋଟି 20 ଲକ୍ଷ ଟଙ୍କା ମୂଲ୍ୟର 1 କିଲୋ 265 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିବା ସମ୍ପର୍କରେ ଆଜି ପୋଲିସ ମହାନିର୍ଦ୍ଦେଶକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ବେଆଇନ ନିଶାଦ୍ରବ୍ୟ କାରବାରରେ ସମ୍ପୃକ୍ତ ତିନି ଜଣ ଅସାମାଜିକ ଯୁବକ ଏମ୍ଡି ସୟଦ ଆଫତାବ, ସୌରଭ ପଟ୍ଟନାୟକ ଓ ମୁନାକୁ ଏସ୍ଟିଏଫ୍ ଗିରଫ କରିଛି। ଅଧିକ ଅନୁସନ୍ଧାନ ଜାରି ରହିଛି।
ସେ କ୍ଷେତ୍ରରେ କ'ଣ ରହିଛି ଆପଣଙ୍କର?
ନାଇଁ, ଗତକାଲି ସନ୍ଧ୍ୟାରେ ଆମେ ଗୁପ୍ତ ଗୋଟେ ଖବର ପାଇଥିଲୁ। ସେ ଅନୁସାରେ ଆମର STF team ଖୋର୍ଦ୍ଧା ବସଷ୍ଟାଣ୍ଡକୁ ଯାଇଥିଲା ଏବଂ ସେଠି ତିନି ଜଣ ବ୍ରାଉନ୍ ସୁଗର ବେପାରୀକୁ ସେମାନେ କାବୁ କରିଥିଲେ। ତାଙ୍କ ପାଖରୁ 1 କେଜି 265 ଗ୍ରାମ ବ୍ରାଉନ୍ ସୁଗର ଜବ୍ତ ହୋଇଥିଲା। ତା ସହିତ ଗୋଟିଏ ଏଭିଏଟର ଗାଡ଼ି ଏବଂ ଆଉ ଗୋଟେ ପ୍ୟାସନ୍ ପ୍ରୋ ଗାଡ଼ି ପ୍ଲସ୍ ଚାରିଟା ମୋବାଇଲ ଆମେ ଜବ୍ତ କରୁଛୁ। 3000 ଟଙ୍କା ବି ଜବ୍ତ କରୁଛୁ ଏବଂ ସେ ତିନି ଜଣଙ୍କୁ ଆମେ ଆରେଷ୍ଟ କରୁଛୁ। ସେ କନେକ୍ସନରେ ଆମର STF PS case number 28 dated 12/8/2021 under section 21C, 29 NDPS ଆକ୍ଟରେ ଗୋଟେ କେସ୍ଟେ ବି କରିଛୁ। ଆମର ତଦନ୍ତ ଜାରି ଅଛି।
ଆଚ୍ଛା, ବର୍ତ୍ତମାନ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଜେଲ୍ ମାନେ କୋର୍ଟକୁ ଚାଲାଣ କରାଯାଇଛି କି?
ହଁ, ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ଆଚ୍ଛା, ବର୍ତ୍ତମାନ ମାନେ ଏଇ ଯେଉଁ ଗୋଟେ ବର୍ତ୍ତମାନ କଥା ହେଉଛି, ବ୍ରାଉନ୍ ସୁଗାର ଇଏ 2020-21ରେ ଯେତିକି ବରାମଦ ହେଇସାରିଲାଣି, ସେ କ୍ଷେତ୍ରରେ ବର୍ତ୍ତମାନ ଉଲ୍ଲେଖନୀୟ ସଫଳତା STF ହାସଲ କରିସାରିଛି। କିନ୍ତୁ ମାନେ ଏ ଯେଉଁ ଜାଣିବାକୁ ଚାହୁଁଛି ଯେ ଏଭଳି ମାନେ ଯେଉଁ ଜିନିଷ କେଉଁଠୁ ଆସୁଛି, ଯାହାଫଳରେ କି ସେଇ ମାନେ ଜାଗାଟାକୁ ବର୍ତ୍ତମାନ ଟ୍ରାକ୍ କରାହେଇପାରୁନାହିଁ।
ନାଇଁ, ଆମର ଏଇ କ୍ଷେତ୍ରରେ ଏଇ ଯେଉଁ ବ୍ରାଉନ୍ ସୁଗର ଯେଉଁ ତିନି ଜଣ ଆମେ ଆରେଷ୍ଟ କରୁଛୁ, ସେମାନଙ୍କ ମଧ୍ୟରୁ ଦୁଇ ଜଣ ଡାଇରେକ୍ଟଲି ସେମାନେ ବାଲେଶ୍ୱରରୁ ସେ ବ୍ରାଉନ୍ ସୁଗର ଆଣୁଥିଲେ। ଆଉ ଜଣେ ଲୋକାଲ ତାଙ୍କର ଆସୋସିଏଟ୍ ଥିଲା। ସେ ତିନି ଜଣଙ୍କୁ ଆମେ ଆରେଷ୍ଟ କରୁଛୁ ଏବଂ ଏଇ ଯେଉଁ ବ୍ରାଉନ୍ ସୁଗର ସବୁ ଯେତିକି ଆମେ ଜପ୍ତି କରିଛୁ ଏ ପର୍ଯ୍ୟନ୍ତ, 2020 ଠାରୁ ଏ ପର୍ଯ୍ୟନ୍ତ ଆମେ 36 କେଜି ବ୍ରାଉନ୍ ସୁଗର ଜପ୍ତି କରିପାରିଲୁଣି।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।